ଜୟ ଜଗନ୍ନାଥ। ଯଦି ଆପଣ ଜଣେ ଇପିଏଫ୍ଓ ଧାରୀ, ଯଦି ଆପଣଙ୍କ ପାଖରେ ୟୁଏଏନ୍ ନମ୍ବରଟି ଅଛି, କିନ୍ତୁ ଆପଣଙ୍କର ୟୁଏଏନ୍ ନମ୍ବର ଲଗ୍ଇନ୍ କରିବା ପାଇଁ ଆପଣଙ୍କ ପାଖରେ ପାସୱାର୍ଡ଼ ନାହିଁ, କିମ୍ବା ଆପଣଙ୍କର ପାସୱାର୍ଡ଼ଟି ଥିଲା, ଆପଣ ଏବେ ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ଆପଣ କେମିତି ଅନଲାଇନ୍ରେ ଆପଣଙ୍କର ପାସୱାର୍ଡ଼ଟି ଚେଞ୍ଜ କରିପାରିବେ? ଆପଣଙ୍କର ପାସୱାର୍ଡ଼ଟି ଚେଞ୍ଜ କରିସାରିଲା ପରେ ଆପଣ ୟୁଏଏନ୍ ନମ୍ବରଟି ଲଗ୍ଇନ୍ କରିପାରିବେ। ତେଣୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି, ଆପଣ ସିମ୍ପଲ୍ ପ୍ରୋସେସ୍ରେ କେମିତି ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କର ପିଏଫ୍ର ପାସୱାର୍ଡ଼ଟି ଚେଞ୍ଜ କରିପାରିବେ। ତାପରେ ପାସୱାର୍ଡ଼ଟି ଚେଞ୍ଜ କରିସାରିଲା ପରେ ଆପଣ ପିଏଫ୍ରେ ଲଗ୍ଇନ୍ କରିପାରିବେ। ତେଣୁ ଚାଲନ୍ତୁ, ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, କେମିତି ଆପଣଙ୍କର ପିଏଫ୍ର ପାସୱାର୍ଡ଼ଟି ଚେଞ୍ଜ କରିପାରିବେ। ଭିଡ଼ିଓଟି ବହୁତ ଛୋଟ ଅଛି, ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ଆପଣ ଇପିଏଫ୍ର ପାସୱାର୍ଡ଼ଟି ନିଜେ ଘରେ ବସି ଚେଞ୍ଜ କରିପାରିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ନୋଟିଫିକେସନ୍ ବେଲ୍ ଆଇକନ୍ ଅଲ୍ ଉପରେ ସେଟ୍ କରି ରଖିଥାନ୍ତୁ, ତାହେଲେ ଯେକୌଣସି ଭିଡ଼ିଓ ମୁଁ ଯେତେବେଳେ ବି ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ ତ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରି ଦେଖିବା ୟୁଏଏନ୍ ନମ୍ବରରେ କେମିତି ଆପଣଙ୍କର ପାସୱାର୍ଡ଼ଟି ଚେଞ୍ଜ କରିପାରିବେ। ପ୍ରଥମେ ଆପଣ କୌଣସି ବ୍ରାଉଜର ଓପନ୍ କରନ୍ତୁ। ବ୍ରାଉଜର ଯାଇକି ଲେଖିଦିଅନ୍ତୁ ମେମ୍ବର ହୋମ୍। ମେମ୍ବର ହୋମ୍ ଲେଖି ଗୁଗଲରେ ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମେ ଗୋଟେ ୱେବସାଇଟ୍ ଆସିବ। ଦେଖନ୍ତୁ, ଏମିତି ଲେଖା ହେଇଥିବ ମେମ୍ବର ହୋମ୍। ତାର ୱେବସାଇଟ୍ ଦେଖନ୍ତୁ, ଲେଖା ହେଇଛି ୟୁନିଫାଇଡ୍ ପୋର୍ଟାଲ mem.unified.gov.in ଲେଖା ହେଇଛି। ତେଣୁ ଆପଣଙ୍କୁ ଯେଉଁ ପ୍ରଥମେ ୱେବସାଇଟ୍ଟି ଆସିବ, ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମେମ୍ବର ହୋମ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇ ପୋର୍ଟାଲକୁ ଆସିଯିବେ। ତେଣୁ ଏଠି ଦେଖନ୍ତୁ, ଏଇ ପୋର୍ଟାଲକୁ ଆସିଲା ପରେ ଲେଖା ହେଇଛି, ଦେଖନ୍ତୁ, ୟୁଏଏନ୍ ନମ୍ବର ଆଣ୍ଡ ପାସୱାର୍ଡ଼, ତାପରେ ସାଇନ୍ ଇନ୍ ଲେଖା ହେଇଛି। ତ ଆପଣଙ୍କ ପାଖରେ ୟୁଏଏନ୍ ନମ୍ବର ଅଛି କିନ୍ତୁ ପାସୱାର୍ଡ଼ ନାହିଁ, ତାହେଲେ ଆପଣ ଏଠି ଲଗ୍ଇନ୍ କରିପାରିବେ ନାହିଁ। ଆପଣ ଧର ୟୁଏଏନ୍ ନମ୍ବର ଦେଇପାରିବେ କିନ୍ତୁ ପାସୱାର୍ଡ଼ ଏଠି ଦେଇପାରିବେ ନାହିଁ। ପାସୱାର୍ଡ଼ ନଦେଲେ ଏଠି ଆପଣ ସାଇନ୍ ଇନ୍ କରିପାରିବେ ନାହିଁ। ତେଣୁ ଆପଣଙ୍କୁ ପାସୱାର୍ଡ଼ଟି ପ୍ରଥମେ ତିଆରି କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ପାସୱାର୍ଡ଼ ନାହିଁ, ତାହେଲେ ଏଠି ଆପଣ ଦେଖନ୍ତୁ, ଲେଖା ହେଇଛି ଫରଗଟ୍ ପାସୱାର୍ଡ଼ ଲେଖା ହେଇଛି। ସେ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲି। ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଏଇ ପୋର୍ଟାଲକୁ ଆସିଯିବେ। ପ୍ରଥମେ ଆପଣଙ୍କୁ ୟୁଏଏନ୍ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କ ନାମଟି ଏଣ୍ଟର କରିବା ପାଇଁ ପଡ଼ିବ। ଯେମିତି ଆପଣଙ୍କ ନାଁ ପିଏଫ୍ରେ ଅଛି, ସେମିତି ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ତାପରେ ଏଠି ଜେଣ୍ଡର ଦେବା ପାଇଁ ପଡ଼ିବ। ତାପରେ ଏଠି ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ଠିକ୍ ମାର୍କ କରିବେ। ତାପରେ ଏଠି କ୍ୟାପଚାଟା ଫିଲ୍ଅପ୍ କରିବେ। ତାପରେ ଏଠି ଆପଣଙ୍କର ଓଟିପିଟା ଜେନେରେଟ୍ କରିବେ, ଯେଉଁଥିରେ କି ଆପଣଙ୍କ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଓଟିପି ଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଫିଲ୍ଅପ୍ କରି ଦେଖାଉଛି। ପ୍ରଥମେ ଆପଣ ୟୁଏଏନ୍ ନମ୍ବର ଫିଲ୍ଅପ୍ କରିଦିଅନ୍ତୁ। ୟୁଏଏନ୍ ନମ୍ବରଟି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ନାଁ ଯେମିତି ଅଛି, ଆପଣଙ୍କର ଠିକ୍ ଭାବରେ ଫିଲ୍ଅପ୍ କରିଦିଅନ୍ତୁ। ସ୍ପେଲିଂ ମିଷ୍ଟେକ୍ କରିବେ ନାହିଁ। ନାଁଟି ଅଛି, ଫିଲ୍ଅପ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ନାଁଟି ଫିଲ୍ଅପ୍ କରିଦେଲି। ନାଁଟି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଦେଖନ୍ତୁ, ତଳେ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ଆପଣଙ୍କ ଆଧାର କାର୍ଡ଼ ଦେଖି ଆପଣ ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ଜେଣ୍ଡର ସିଲେକ୍ଟ କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବରଟି ଏଣ୍ଟର କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଆଧାର କାର୍ଡ଼ ଯେଉଁ ନମ୍ବରଟି ରେଜିଷ୍ଟ୍ରେସନ୍ ଅଛି, ସେଇ ମୋବାଇଲ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠି ଆପଣଙ୍କର ତଳେ ଚେକ୍ ବକ୍ସରେ ଠିକ୍ ମାର୍କ କରନ୍ତୁ। ଠିକ୍ ମାର୍କ କରିସାରିଲା ପରେ ତଳେ ଦେଖନ୍ତୁ, ଲେଖା ହେଇଛି ଗୋଟେ କ୍ୟାପଚା ଲେଖା ହେଇଛି ଉପରେ। ସେ କ୍ୟାପଚାଟି ଠିକ୍ ଭାବରେ ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚାଟି ଠିକ୍ ଭାବରେ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି ଗେଟ୍ ଅଥରାଇଜେସନ୍ ପିନ୍, ତାହାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କର ଆଧାର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଗୋଟେ ଓଟିପି ଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ ନମ୍ବରକୁ ମେସେଜଟି ଯାଇଥିବ, ତାର ଲାଷ୍ଟ ଚାରିଟା ନମ୍ବର ଏଠି ଶୋ କରିବ। ଏଇ ନମ୍ବରକୁ ଆପଣଙ୍କର ମେସେଜ ଯାଇଥିବ, ଆପଣ ଏଠି ଦେଖିପାରିବେ। ତାପରେ ଏଠି ଆପଣଙ୍କର ମେସେଜ ଗଲା ପରେ ଏଠି ଓଟିପି ଫିଲ୍ଅପ୍ କରିବେ। ଆପଣଙ୍କୁ ଏଠି ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ। ପାସୱାର୍ଡ଼ଟି ଆପଣ କେମିତି ଦେବେ? ପାସୱାର୍ଡ଼ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କୁ ଫାଷ୍ଟ ଗୋଟେ କ୍ୟାପିଟାଲ ଲେଟର ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସ୍ମଲ୍ ଲେଟର ସବୁ ଦେବା ପାଇଁ ପଡ଼ିବ। ସ୍ମଲ୍ ଲେଟର ଦେଇସାରିଲା ପରେ ଗୋଟେ ଏଟ୍ the rate ବା ସିମ୍ବଲ ଗୋଟେ ଦେବା ପାଇଁ ପଡ଼ିବ। ତାପରେ ନମ୍ବରିକାଲ ଦେବା ପାଇଁ ପଡ଼ିବ। 1 2 3 ଏମିତି ଦେଇପାରିବେ। ଯେମିତିକି ଆପଣ ଧର ଦେଇପାରିବେ, ଏ ବଡ଼ ଦେଇଦେଲେ, ତାପରେ BCD@123, ଏଇଭଳିଆ କରି ଆପଣ ପାସୱାର୍ଡ଼ ଦେଇପାରିବେ। ଏବେ ଚାଲନ୍ତୁ, ମୁଁ ଓଟିପିଟା ଫିଲ୍ଅପ୍ କରିଦେଉଛି। ଓଟିପି ଫିଲ୍ଅପ୍ କରିସାରିଲା ପରେ ପାସୱାର୍ଡ଼ ଏଣ୍ଟର କରିଦେଉଛି। ପାସୱାର୍ଡ଼, ନ୍ୟୁ ପାସୱାର୍ଡ଼ ଯାହା ଦେବେ, ତା ତଳେ ଦେଖନ୍ତୁ ଲେଖା ହେଇଛି କନଫର୍ମ ପାସୱାର୍ଡ଼। ସେ କନଫର୍ମ ପାସୱାର୍ଡ଼ ସେମ୍ ପାସୱାର୍ଡ଼ ଦେବେ ଯାହା। ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି ଭେରିଫାଇ। ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଭେରିଫାଇ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ଆସିଲା "Your password has been successfully change" ଲେଖା ଆସିଲା। ଦେଖନ୍ତୁ, ଏଠି ତାପରେ ଲେଖା ହେଇଛି କ୍ଲିକ୍ here. ସେ କ୍ଲିକ୍ here ଉପରେ କ୍ଲିକ୍ କରି ଆପଣ ଲଗ୍ଇନ୍ କରିପାରିବେ। ଚାଲନ୍ତୁ, ମୁଁ କ୍ଲିକ୍ here ଉପରେ କ୍ଲିକ୍ କଲି। କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ପେଜ୍କୁ ଆସିଯିବେ, ଫାଷ୍ଟ ପେଜ୍କୁ। ଏଠି ଆପଣଙ୍କର ୟୁଏଏନ୍ ନମ୍ବରଟି ଏଣ୍ଟର କରିଦେବେ। ତାପରେ ଏବେ ଯେଉଁ ପାସୱାର୍ଡ଼ଟି ଆପଣ କ୍ରିଏଟ୍ କଲେ, ସେଇ ପାସୱାର୍ଡ଼ଟା ତଳେ ଫିଲ୍ଅପ୍ କରି ଆପଣଙ୍କର ସାଇନ୍ ଇନ୍ କରିପାରିବେ। ଚାଲନ୍ତୁ, ମୁଁ ସେଇ ପାସୱାର୍ଡ଼ଟି ଏବେ ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ପାସୱାର୍ଡ଼ ଫିଲ୍ଅପ୍ କରି ସାଇନ୍ ଇନ୍ ଉପରେ କ୍ଲିକ୍ କଲି। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଓଟିପି ଗଲା। ଓଟିପି ଏଠି ଫିଲ୍ଅପ୍ କରି ତଳେ ଦେଖନ୍ତୁ ସବମିଟ୍ ଲେଖା ହେଇଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପୋର୍ଟାଲଟି ଏମିତି ଖୋଲିଯିବ। ପୋର୍ଟାଲ ଖୋଲିଗଲା ପରେ ଆପଣ ଏଠି ସମସ୍ତ ଡିଟେଲ୍ସ ଆପଣ ଚେକ୍ କରିପାରିବେ। ତେଣୁ ଏଇଭଳି ଭାବରେ ଆପଣ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କର ୟୁଏଏନ୍ ନମ୍ବର ସହିତ ଆପଣଙ୍କ ପାସୱାର୍ଡ଼ଟି ଚେଞ୍ଜ କରିପାରିବେ, ଦେଇ ଆପଣ ଲଗ୍ଇନ୍ କରିପାରିବେ। ଆଉ ଯଦି ପିଏଫ୍ ଉପରେ କୌଣସି ଭିଡ଼ିଓ ଆପଣ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ, ତାହେଲେ ମୁଁ ଭିଡ଼ିଓ ନେଇ ଆସିବି। ଆଉ ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ରିଲେଟିଭ୍ ସର୍କଲ୍ ସେୟାର କରିଦିଅନ୍ତୁ, ତାହେଲେ ସେମାନେ ବି ଏଇ ଇନଫର୍ମେସନଟି ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ଜୟ ହିନ୍ଦ।